ମେଘାକୁ ସାଲାଡ ଖାଇବାର ବହୁତ ସଉକ ଥିଲା। ସେଥିପାଇଁ ତାକୁ ଯେତେବେଳେ କିଛି ଖାଇବାକୁ ନଥିଲା, ନିଜ ପାଇଁ ସେ ସାଲାଡ ବନଉଥିଲା। କିନ୍ତୁ ତାର ଗୋଟେ ଅଭ୍ୟାସ ଥିଲା, ଯେତେବେଳେ ସେ ସାଲାଡ ବନେଇବ ପରିବା ଥିବ ସବୁଜ। ଏଇ ଜିନିଷର ସେ ବହୁତ ଧ୍ୟାନ ରଖୁଥିଲା। ନା ନା ଭାଇ, ମୁଁ ଏ କାକୁଡ଼ି କିଣିବିନି। ଜଣା ପଡୁଛି ଏଇଟା ବାସି କାକୁଡ଼ି ଗୁଡ଼ାକ।
ଆରେ ଦିଦି, କାଲିର 10 ଟଙ୍କା କମ୍ ଦେଇଦବ, କିଣି ଦଉନ।
ଜମାରୁ ବି ନୁହେଁ। ଯଦି ମାଗଣାରେ ବି ଦବ ତାହେଲେ ବି ନେବିନି। ସାଲାଡ କଣ୍ଡିସନରେ ମୁଁ କିଛି ରିସ୍କ ନେଇପାରିବିନି। Salad means green vegetables, that's it. ସବୁଜ ସତେଜ ପରିବା ଦରକାର। ଭାଇ, କାକୁଡ଼ି କେତେ ଟଙ୍କାର?
ଆରେ ଭଉଣୀ, 50 ଟଙ୍କା କିଲୋ, କିନ୍ତୁ ପୁରା ବଢିଆ କାକୁଡ଼ି ମିଳିବ ତମକୁ।
ହଁ ହଁ, ଜାଣିଛି, ତମ ଠେଲାରେ ସବୁ ସବୁଜ ପରିବା ଥାଏ। ସାଲାଡ ପାଇଁ ମୁଁ ଯାହା ବି ଜିନିଷ ନିଏ, ମୋତେ ସବୁ ଭେଜିଟେବଲ୍ ସତେଜ ହିଁ ଲାଗେ।
ତାହେଲେ ଦିଦି କୁହ କ'ଣ ଦେବି?
କାକୁଡ଼ି, ଗାଜର, ବିଟ୍ ଆଉ ଲେମ୍ବୁ ବି ଦେଇଦେବ।
ଦିଦି, ଲ୍ୟାଟେସ୍ ଆଉ ବ୍ରୋକଲି ଦେଇଦେବି କି? ଏବେ ହିଁ ଆଣିଛି।
ହଁ ହଁ, ଦେଇଦିଅ। ସାଲାଡରେ ଯାହା ବି ମିକ୍ସ ହେଇଗଲେ ମୁଁ ସବୁ ଗୁଡ଼ାକ ଖାଇଦିଏ। ଆଚ୍ଛା, କାଲି ପୁଣି ନେଇ ଆସି ମୁଁ ତମଠାରୁ ହିଁ କିଣିବି, ହେଲା?
ଆରେ ଦିଦି, ତମକୁ ଆସିବା କ'ଣ ଦରକାର? ତମେ ଖାଲି ତମ ଘର ଠିକଣାଟା ଦେଇଦିଅ, ତମ ଘର ଦୁଆର ମୁହଁରେ ଯାଇକି ମୁଁ ସବୁଜ ପରିବା ଦେଇଦେଇ ନିଜେ ଆସିବି।
ଇଣ୍ଟରେଷ୍ଟିଂ, ଠିକ୍ ରହିବ। ଠିକ୍ ଅଛି, କାଲିଠୁ ତାହେଲେ ମୋ ଘରକୁ ଆସିକି ସାଲାଡର ଜିନିଷ ସବୁ ଦେଇଦେଇଯିବ। ତା ପରଦିନଠୁ ପରିବାବାଲା ମେଘା ଘରେ ସବୁଜ ପରିବା ନିଜେ ହିଁ ଦେଇଦେଇ ଆସିଲା। ଏବେ ମେଘାକୁ ବଜାର ଯିବାକୁ ଦରକାର ହିଁ ପଡ଼ୁନଥିଲା, ଆଉ ତାକୁ ତା ସମୟରେ ସବୁଜ ପରିବାର ସାଲାଡ ବି ମିଳିଯାଉଥିଲା। ଗୋଟିଏ ଦିନ ପରିବାବାଲା ଯେତେବେଳେ ମେଘାର ଘରକୁ ପରିବା ଦେବାକୁ ଆସିଲା, ତେବେ ସେ ଦେଖିଲା କବାଟରେ ତାଲା ଲଗା ହେଇଛି। ଆରେ ଭାଇ, ଆଜି ମେଘା ଦିଦିଙ୍କର ଏନଗେଜମେଣ୍ଟ, ହୋଟେଲ ଯାଇଛନ୍ତି, ରାତିକୁ ଆସିବେ।
ଆଚ୍ଛା ଆଚ୍ଛା, କୌଣସି କଥା ନାହିଁ, ମୁଁ କାଲି ଆସିଯିବି, ହେଲା।
ପରିବାବାଲା ପୁଣି ଫେରିଗଲା। ଆଉ ଏପଟରେ ମେଘାର ନିର୍ବନ୍ଧ ସରି ସେମାନେ ବାହାଘର ପାଇଁ ପ୍ରସ୍ତୁତି ଚଲେଇଥିଲେ। ମେଘା ଦିଦି, ପରିବାବାଲା ତମ ସାଲାଡ ପାଇଁ ଯାହା ପରିବା ଦରକାର ଦେଇଦେଇଗଲା। ତମେ ଘରେ ନଥିଲ ତ ସେଇଥିପାଇଁ ସେ ମତେ କହିଲା ରଖିବାକୁ। ହଁ, ଭଲ କଲ କମଳା ଦିଦି, ଦିଅ ମତେ ବି। ମୁଁ 2 ଦିନ ହେଲା ସାଲାଡ ଖାଇନି, ଟାଇମ୍ ହିଁ ମିଳିଲାନି ବାହାଘର ସପିଂରୁ। ପରିବାବାଲା ଭାଇ କେତେ ଭଲ କହିଲ। ମମି ଦେଖ, ଘରେ ହିଁ ପରିବା ଦେଇଦେଇ ଯାଉଛନ୍ତି, ମୁଁ ତାଙ୍କୁ ଟଙ୍କା ଦେଇକି ଆସୁଛି। ଆରେ କାଲି ଆସିବେ ନା, କାଲି ପରିବାର ସବୁ ହିସାବ ଦେଇଦେଇ ଯିବୁ। ଆମକୁ ତ କାଲି ମାର୍କେଟ ବି ଯିବାର ନାହିଁ, ଆମେ ତ ଘରେ ହିଁ ଅଛୁ, ଆଉ ଏବେ ଆମେ ଥକିକି ବି ଆସିଛୁ। ତାହେଲେ ଯାଉଛି ମୋ ପାଇଁ ସାଲାଡ ବନେଇକି ଖାଇବି, ମତେ ବହୁତ ଭୋକ ବି ଲାଗିଲାଣି।
ମେଘା, ବାହାଘର ପରେ ତୁ କ'ଣ କରିବୁ? ଏଇଠି ତ ଗୋଟେ ପରିବାବାଲା ବାନ୍ଧି ଦେଇ ରଖିଛୁ, ଯେ ସବୁଦିନ ଆସୁଛି ସାଲାଡ ପାଇଁ ପରିବା ଦେଇ ଦେଇ ଯାଉଛି। କିନ୍ତୁ ଜଣା ନାହିଁ ବାହାଘର ପରେ ସେପଟର ପରିସ୍ଥିତି କ'ଣ ଥିବ। ଯଦି ସବୁ ଟାଇମରେ ସାଲାଡ ପାଇଁ ଭଲ ପରିବା ମିଳିଲାନି ତ ତୁ କ'ଣ କରିବୁ କହିଲୁ?
କରିବାର କ'ଣ ଅଛି, ସେଇଠି ବି ଗୋଟେ କୋଉ ପରିବାବାଲା ଦେଖିଦେବି, ଯିଏ ହରିମୋହନ ଭାଇ ଭଳି ମତେ ଘରେ ଆସି ପରିବା ଦେଇ ଦେଇଯିବ, ବାସ୍। ଧୀରେ ଧୀରେ ମେଘାର ବାହାଘର ଦିନ ପାଖେଇ ଆସିଲା। ଗୋଟିଏ ଦିନ ପରିବାବାଲା ହରିମୋହନ ମେଘାକୁ ଯେତେବେଳେ ସାଲାଡର ପରିବା ଦେବାକୁ ଆସିଲା, ତେବେ ମେଘା ତାକୁ ଟଙ୍କା ଦେଲା। ହରିମୋହନ ଭାଇ, ନିଅ ତମ ଟଙ୍କା। କାଲି ହେଉଛି ମୋ ବାହାଘର, ଆଉ କାଲି ପରଠୁ ତ ତମେ ପରିବା ନେଇକି ଆସିବନି। ଆଉ ହଁ, ମମି କହୁଥିଲା ତମ ପାଖରୁ ସେ ଯେମିତି ହେଲେ ବି ପରିବା ନବ।
ଚିନ୍ତା କରନି, ମୁଁ ତମ ମାଆକୁ ବି ଆସି ପରିବା ଦେଇ ଦେଇଯିବି, ହେଲା? ବାହାଘର ପାଇଁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗୋଟେ କଥା କହିବି ଦିଦି, ଆଜି ପରିବାର ଟଙ୍କା ମତେ ଦବନି। ଏତେ ସମୟ ହେଲାଣି ତମେ ମୋଠୁ ଏତେ ପରିବା ରଖୁଛ। ଏହି ହିସାବରେ ଆପଣ ହଉଛନ୍ତି ମୋ ଭଉଣୀ ଭଳି, ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି। ମୁଁ ଆଜି ପରିବାର ଟଙ୍କା ନେବିନି, ଏଇଟା ହଉଛି ମୋ ଆଡୁ ଆପଣଙ୍କୁ ଉପହାର।
ମେଘା ହସିଲା ଆଉ ପରିବା ନେଇକି ଚାଲିଗଲା। କିଛି ଦିନ ପରେ ମେଘାର ବାହାଘର ହେଲା ଆଉ ମେଘା ଶାଶୁଘରକୁ ଚାଲିଗଲା। ମେଘା ନିଜ ଅଭ୍ୟାସ ଅନୁସାରେ ଶାଶୁଘରେ ବି ସାଲାଡ ଖାଇବା କଣ୍ଟିନ୍ୟୁ ରଖିଲା।
ମୁଁ ଦେଖିଲି ମେଘାକୁ ସାଲାଡ ଖାଇବାର ସଉକ ଅଛି, ସେଇଥିପାଇଁ ନିଜେ ଯାଇ ପରିବା ଦୋକାନରୁ ଫ୍ରେଶ ପରିବା ନେଇକି ଆସିଛି।
ଭଲ କଲ, ଗୋଟିଏ ସପ୍ତାହ ଯାଏଁ ନା ଭଲରେ ପରିବା ଚଳିଯିବ, ନହେଲେ କୋଉ ପରିବାବାଲା ଏ ଗଳିକୁ ଆସିକି ଦଉଛି। ଏଇ ନେ ବୋହୂ, ତୋ ଶ୍ୱଶୁର ପରିବା ଯାଇକି ନେଇକି ଆସିଛନ୍ତି, ନିଜ ପାଇଁ ସାଲାଡ ବନେଇକି ଖାଇବୁ। Thank you ବାପା। କିଛି ଦିନ ଯାଏଁ ଶ୍ୱଶୁର ପରିବା ମାର୍କେଟରୁ ଯାଇକି ବୋହୂର ସାଲାଡ ପାଇଁ ପରିବା ଆଣିଲେ। ତେବେ ଶ୍ୱଶୁରଙ୍କର କୌଣସି କାମ ପାଇଁ ସେ ବାହାରକୁ ଚାଲିଗଲେ, ଆଉ ସ୍ୱାମୀର ଏତିକି ସମୟ ନଥିଲା ଯେ ସେ ପରିବା ମାର୍କେଟ ଯାଇ ପରିବା ଆଣିପାରିବ। ମେଘାକୁ ସାଲାଡ ଖାଇବାର ସଉକ ଥିଲା, କିନ୍ତୁ ଘରେ ସାଲାଡ ଖାଇବାର ପରିବା ହିଁ ନଥିଲା। ତେବେ ମେଘା ନିଜ ଶାଶୁକୁ କହିଲା, ମା, ତମେ ଯଦି ଟିକେ ମୋ ସହିତ ପରିବା ମାର୍କେଟ ଯାଆନ୍ତ, ତାହେଲେ ମାର୍କେଟରୁ ମୁଁ କିଛି ପରିବା ନେଇ ଆସନ୍ତିଣି, ଆଉ ତମକୁ ଯାହା ପରିବା ପତ୍ର ଦରକାର ତମେ ବି ନେଇ ଆସିଥାନ୍ତ। ଆଚ୍ଛା, ମୋ ବୋଉକୁ ତାହେଲେ ସାଲାଡ ଖାଇବାର ଅଛି। ତୋ ଶ୍ୱଶୁର ନାହାନ୍ତି ନା, ସେଇଥିପାଇଁ ପରିବାପତ୍ର ଆଣିବାକୁ ଟିକେ ଅସୁବିଧା ହେଉଛି, ନହେଲେ ନେଇ ଆସନ୍ତେ। ହଉ ଠିକ୍ ଅଛି, ତୁ ରେଡ଼ି ହେଇଯା, ଆଜି ଶାଶୁ ବୋହୂ ଆମେ ପରିବା ମାର୍କେଟ ଯିବା ପରିବା କିଣିବା ପାଇଁ। ମେଘା ନିଜ ଶାଶୁ ସହିତ ପରିବା ମାର୍କେଟରେ ଯାଇ ପହଞ୍ଚିଲା। ସେଇଠି ମେଘା ପରିବା ସବୁ ଖୋଜିଲା, କାହିଁକିନା ତାର ଅଭ୍ୟାସ ଥିଲା ସତେଜ ପରିବା କିଣିବାର। ସେଥିପାଇଁ ସେ ସବୁ ପରିବାକୁ ଭଲରେ ପରଖୁଥିଲା। କେତେ ବେକାର ଆଉ ବାସି କାକୁଡ଼ି ଗୁଡ଼ା ବିକ୍ରି କରୁଛ, ସେଇଥିପାଇଁ ଏତେ ଶସ୍ତା ଆଉ।
ସବୁଜ ସୁନ୍ଦର କାକୁଡ଼ି 20 ଟଙ୍କା କିଲୋ, ସବୁଜ ସୁନ୍ଦର କାକୁଡ଼ି 20 ଟଙ୍କା କିଲୋ।
ମା, ତମର କୌଣସି ଅସୁବିଧା ନାହିଁ ତ କିଲେ 20 ଟଙ୍କାରେ ଯୋଉ କାକୁଡ଼ି ବିକ୍ରି କରୁଛି? କିନ୍ତୁ କାକୁଡ଼ି ଭଲ ଥିବ, ସତେଜ। ଆରେ ବୋହୂ, ତୋ ପରିବା ବାଛିବାରୁ ଜାଣିସାରିଲିଣି ତୋ ପରିବା କିଣିବାଟା କେତେ ଯଥାର୍ଥ ହେଇଥିବ। ତୋ ଶ୍ୱଶୁର ବି ପୁରା ତୋରି ଭଳିଆ, ମହଙ୍ଗା ପରିବା କିଣିବେ ସତ, କିନ୍ତୁ ଭଲ ପରିବା କିଣିବେ। ପରିବା ମାର୍କେଟ ଆସିଥିଲେ ଶସ୍ତା ପରିବାବାଲା ବହୁତ ମିଳିଯାଆନ୍ତି, କିନ୍ତୁ ଆଜି ଯାଏଁ ଏମିତି ହେଇଛି ତୋ ଶ୍ୱଶୁର ଶସ୍ତା ପରିବା ଜମାରୁ କିଣିକି ନେବେନି। ସବୁବେଳେ ମହଙ୍ଗା, ସତେଜ ଆଉ ଭଲ ପରିବା ହିଁ ସେ କିଣନ୍ତି। ତୁ ବି ପୁରା ସେଇଭଳିଆ ସ୍ୱଭାବର। ଭଲ ଲାଗିଲା ଦେଖିକି। ନିଜ ପସନ୍ଦରୁ ଯେମିତି ପରିବା ନେବାର ଅଛି ନେଇଯା। ତେବେ ହଠାତ୍ ଗୋଟିଏ ବଦମାସ ବାଇକ୍ରେ ଆସି ମେଘାର ଶାଶୁଙ୍କ ବେକରୁ ଚେନ୍ ଛିଡ଼େଇକି ନେଇଗଲା। ଆରେ କେହି ବଞ୍ଚାଅ, ମୋ ସୁନା ଚେନ୍ ନେଇକି ଚାଲିଗଲା ରେ ସେ ଚୋର। ତାକୁ ଧର, ତାକୁ ଧର ରେ କିଏ। କଣ ହେଲା ମା, କଣ ହେଲା? ମୋ ଚେନ୍ ଟାଣିକି ସେ ବଦମାସଟା କୁଆଡ଼େ ଚାଲିଗଲା ଦେଖୁନୁ ସେପଟେ। ହେ ଭଗବାନ, ତମ ବେକରେ ତ ଚିହ୍ନ ହେଇଯାଇଛି, ସେ ତ ଦୂରକୁ ପଳେଇଥିବ। ଏଇ ଲୋ, ଦିନଟାରେ ସୁନା ଚେନ୍ କିଏ ଟାଣିକି ନେଇଗଲା। ସେଇଥିପାଇଁ କହୁଛନ୍ତି ଆଜିକାଲି ଦୁନିଆରେ ସୁନା ଚେନ୍ ଜମାରୁ ପିନ୍ଧିକି ବୁଲନି। ତେବେ ଗୋଟିଏ ପୋଲିସ ବାଲା ଗୋଟିଏ ଲୋକକୁ ଧରିକି ଆଣିଲା। ତା ସହିତ ଯୋଉ ବଦମାସ ଚେନ୍କୁ ଟାଣିଥିଲା ତାକୁ ବି ଧରିକି ପୋଲିସ ଆଣିଥିଲା।
ଏଇ ନିଅନ୍ତୁ ମା ସୁନାର ଚେନ୍। ଭଲ ହେଲା ଏ ପରିବାବାଲା ଭାଇ ସେ ଚୋରଟାକୁ ଧରି ପକେଇଲେ। ମୁଁ ତ ଯାଉଥିଲି ସେଇ ରାସ୍ତା ଦେଇ, ଇଏ ଡାକିଲେ ମତେ।
ଆରେ ହରିମୋହନ ଭାଇ, ତମେ ଏଠି?
ଆଉ ମେଘା ଦିଦି, ତମେ?
ମେଘା, ଏ ପରିବାବାଲାଟାକୁ ତୁ କେମିତି ଜାଣିଲୁ? ଆରେ ହରିମୋହନ ଭାଇ ମା, ଆମ ଏରିଆର ଯୋଉ ପରିବା ମାର୍କେଟରେ ସେ ପରିବା ବିକ୍ରି କରନ୍ତି, ୟାଙ୍କ ପାଖରୁ ହିଁ ସବୁଦିନ ମୁଁ ପରିବା ନିଏ। ହରିମୋହନ ଭାଇ, thank you so much, ମାଙ୍କ ବେକର ସେ ଚେନ୍ଟାକୁ ତମେ ରଖିଦେଲ।
ହଉ ଠିକ ଅଛି ଆଜ୍ଞା, ମୁଁ ଯାଉଛି। ଆରେ ଚାଲ ବଦମାସ, ଲୋକଙ୍କ ବେକରୁ ଚେନ୍ ଟାଣୁଛୁ, ଜେଲ୍ ଚାଲ। ମେଘା ଦିଦି, ଖାଲି ମଣିଷ ପଣିଆଟା ହିଁ ମୁଁ ମୋର କଲି।
ଓହୋ ଭାଇ, ତମେ କଣ ଏଇ ପରିବା ମାର୍କେଟରେ ବିକୁଛ? ହଁ, ମୁଁ ଏପଟ ମାର୍କେଟକୁ ଚାଲି ଆସିଲିଣି। ବହୁତ ବହୁତ ଧନ୍ୟବାଦ ଭାଇ। ଆଜିକାଲିକା ଦୁନିଆରେ ଆପଣଙ୍କ ଭଳି ଲୋକ ବହୁତ କମ୍ ହିଁ ଥାନ୍ତି। ହରିମୋହନ ଭାଇ, ଯଦି ଏଠି ପରିବା ବିକ୍ରି କରୁଛ, କଣ କହୁଛ ତାହେଲେ ଆଗ ଭଳି ଆମ ଘରକୁ ଆସି ଟିକେ ପରିବାଟା ଦେଇ ଦେଇ ଯାଉନ। ମୁଁ ମୋ ଶାଶୁଘର ଆଡ୍ରେସଟା ଦେଇଦେଉଛି। ମୋ ଶ୍ୱଶୁର ବି ଆଉ ଫାଲତୁଟାରେ କାହିଁକି ମାର୍କେଟ ଆସିବେ? ଆଉ ମୋର ତ ସମ୍ପୂର୍ଣ୍ଣ ଭରସା, ଘରେ ମୋତେ ସବୁଜ ସୁନ୍ଦର ପରିବା ତମେ ଆଣିକି ହିଁ ଦବ।
ହଁ ହଁ ମେଘା ଦିଦି, କାହିଁକି ନୁହେଁ, ତମେ ଖାଲି ଠିକଣାଟା ଦେଇଦିଅ, ମୁଁ ଯାଇ ନିଜେ ପହଞ୍ଚେଇ ଦେବି।
କିଛି ଦିନ ପରେ ମେଘା ଧୀରେ ଧୀରେ କରି ହରିମୋହନ ଠାରୁ ଘରେ ପରିବା ଉତ୍ପାଦନର ଟେକ୍ନିକ୍ ବି ପଚାରିଲା, ଯେଉଁଠି ସେ ରୋଷେଇ ଘରେ ଗୋଟିଏ ପଟରେ ସବୁଜ ପରିବାକୁ ଉତ୍ପାଦନ କରୁଥିଲା। ଆଉ ଶୀଘ୍ର ତା ରୋଷେଇ ଘରେ ଭଲ ପରିବା ବାହାରିବା ବି ଆରମ୍ଭ ହେଇଗଲା। ଶେଷରେ ଫଳ ଏଇଆ ମିଳିଲା ଯେ ତା ନିଜ ରୋଷେଇ ଘରେ ହିଁ ଏବେ ସେ ଫ୍ରେଶ୍ ପରିବା ପାଉଥିଲା। ଏବେ ସେ କିଛି ପରିବା ହରିମୋହନ ଠାରୁ ନେଉଥିଲା ଆଉ କିଛି ପରିବା ରୋଷେଇ ଘରୁ ହିଁ ପାଉଥିଲା। ପ୍ରାଚୀ ନିଜ ଶାଶୁଘରୁ ବାପଘରକୁ ଯିବା ପାଇଁ ପ୍ରସ୍ତୁତ ହେଇ ବାହାରକୁ ଆସିଲା। ହଉ ମା, ମୁଁ ଏବେ ଆସୁଛି। ହଉ ଝିଅ, ଭଲରେ ଯିବୁ। ଆଉ ହଁ, ଏ ଟ୍ୟାକ୍ସିବାଲାକୁ ଟଙ୍କା ଦବୁନି, ଏ ସମ୍ପର୍କରେ କାକା ଲାଗିବେ ତୋର। ଆଉ ହଁ, ଗରମ ଦିନ କୋଉଠି ବାହାରେ ପାଣି କିଣିକି ପିଇବୁନି, କାହାଠୁ ମାଗିକି ପିଇଦବୁ, ଟଙ୍କା ବଞ୍ଚିଯିବ। ହଁ, ସେଟା ତ ଠିକ୍ କହିଲେ ମା, ଏବେ ମୁଁ ଯାଉଛି। ପ୍ରାଚୀ ଭିତରେ ନିଜ କଞ୍ଜୁସ ମାର ସବୁ ଗୁଣ ଥିଲା। ତା ମା ପାଖରେ କି ପ୍ରାଚୀର ଶାଶୁ ଘରେ ଟଙ୍କାର ଜମାରୁ ଅଭାବ ନଥିଲା, କିନ୍ତୁ ମନ ଭିତରେ କଞ୍ଜୁସପଣ ଭର୍ତ୍ତି ହୋଇଥିଲା। ପ୍ରାଚୀର ପୁରା ପରିବାର ଟଙ୍କା ସଞ୍ଚିବାରେ ପୁରା ପାଗଳ ଥିଲେ, କିନ୍ତୁ ଧନୀ ଘରର ଝିଅ ଆଉ ବୋହୂ ହେବା ପରେ ବି ସେ ବହୁତ କଞ୍ଜୁସ ପ୍ରକୃତିର ଥିଲା। କିଛି ସମୟରେ ସେ ଟ୍ୟାକ୍ସି ସାହାଯ୍ୟରେ ଯାଇକି ଶାଶୁଘରେ ପହଞ୍ଚିଗଲା। ଆଉ ତାପରେ ଓହ୍ଲେଇଲା ବେଳେ ତେବେ ତା 7 ବର୍ଷର ପୁଅ ତାକୁ କହିଲା,
ମମି, କେତେ ଗରମ ଲାଗୁଛି, ଦେଖ ନା ସାମ୍ନାରେ ଆଇସ୍କ୍ରିମ ବାଲା ଅଛି, ଆଇସ୍କ୍ରିମ ଦିଅ ନା।
କୌଣସି କଥା ଦରକାର ନାହିଁ ସେ ଆଇସ୍କ୍ରିମ୍ କିଣିବାର, ଟଙ୍କା ଖର୍ଚ୍ଚ ଖାଲି। 5 ଦିନ ଆଗରୁ ଯୋଉ ଆଇସ୍କ୍ରିମ୍ ଚାଦରେ ପକେଇଥିଲୁ, ତାକୁ ମୁଁ ପୁଣି ଥରେ କାଢିକି ସେଇ ଫ୍ରିଜରେ ରଖିଦେଇଥିଲି। ଆଉ ଏତିକି ଦିନରେ ତ ଭଲରେ ସେ ଜମି ବି ଯାଇଥିବ, ତାକୁ ଯାଇ ଭିତରେ ଖାଇଦେ। ଆଉ ଉମେଶ କାକା ତାର କଞ୍ଜୁସପଣ ଦେଖି ଆଶ୍ଚର୍ଯ୍ୟ ଥିଲେ, ସେଥିପାଇଁ ତାଙ୍କର ବି ସାହସ ହେଲାନି ଟଙ୍କା ମାଗିବାକୁ। ପ୍ରାଚୀର ସ୍ୱଭାବ ହିଁ ଏମିତି ଥିଲା। ଭିତରକୁ ଆସି ଶାଶୁର ପାଦ ଛୁଇଁଲା ଆଉ ତାପରେ ୟଶକୁ ଫ୍ରିଜରୁ କାଢିକି ସେ ଆଇସ୍କ୍ରିମ୍ ଦେଇଦେଲା। ତେବେ ତା ନଣନ୍ଦ ଜାହ୍ନବୀ କଲେଜରୁ ଆସିଲା। Hey my baby boy, how are you? ଆରେ ଭାଉଜ, ଆସିଗଲଣି? ଆ ମିଠା ସେଟା ତ ବାପ ଘରୁ ଆସିଥିବ। I mean, 3-4 ଦିନ ଘରକୁ ଯାଇଥିଲ, ମିଠା ତ ଆଟଲିଷ୍ଟ ଆଣିଥିବ। ଓ ଓ ହଁ ହଁ, ମିଠା। ହଉ ରୁହ, ମୁଁ ଆଣୁଛି। ହଁ। ପ୍ରାଚୀ ଘର ଭିତରକୁ ଗଲା ଓ ଭିତରୁ ଗୋଟେ ପ୍ଲାଷ୍ଟିକର ଡବା କାଢିଲା, ଯେଉଁଠି ଘରେ ତିଆରି ହୋଇଥିବା ଅଟାର ଲଡୁ ଥିଲା। ଏଇ ନିଅ, ୟାକୁ ଖାଅ, ମା ପଠେଇଛି। ଇଏ କଣ ଭାଉଜ, ଅଟାର ଲଡୁ? ହଁ, କଣ ହେଲା କି ରାସନରେ ସେ ଅଟା ଆଉ ଚିନି ମିଳିଥିଲା ତ ମା ଏ ଲଡୁ ତିଆରି କରିଦେଲା। ଏବେ ତମେ ତ ଜାଣିଛ ବଜାରରେ ମିଠାର ଦାମ କେତେ। ହେ ଭଗବାନ, ମୁଁ ତ ଭୁଲି ଯାଇଥିଲି ଭାଉଜ ମହାକଞ୍ଜୁସଙ୍କ ପରିବାରରୁ ଆସିଛି ବୋଲି। ଛେ। ଆରେ ନାଇଁ ନାଇଁ ଭାଉଜ, ମତେ ଭୋକ ନାହିଁ, ସନ୍ଧ୍ୟାବେଳେ ଖାଇବି। ହେଁ, ଏବେ ତ ମିଠା ମିଠା ଖୋଜୁଥିଲ, ଶାଶୁ ଆଉ ନଣନ୍ଦ ପରସ୍ପରର ମୁହଁ ଦେଖୁଥିଲେ। ତାପରେ ପ୍ରାଚୀ ରୁମ୍ ଭିତରକୁ ଚାଲିଗଲା। ତେବେ ସନ୍ଧ୍ୟାବେଳେ ସେ କିଚେନକୁ ଗଲା, ଯୋଉଠିକି 5 ଜଣଙ୍କ ପାଇଁ ଡିନର ତିଆରି କରିବାକୁ ଗୋଟେ ପିଆଜ ଆଉ ଆଳୁ ଟମାଟର କାଟିଲା। ପ୍ରାଚୀ ଏତେ କଞ୍ଜୁସ ଥିଲା ଯେ ଆଳୁ ପିଆଜର ଚୋପା ବି ସେ ପରିବାରେ କାଟି ଦଉଥିଲା। ବୋହୂ, ଇଏ କ'ଣ? ପରିବା ଚୋପା ଗୁଡ଼ାକ ପରିବା ସହ କାହିଁକି କାଟୁଛୁ? ଆରେ ମା, ତମେ କୁହ, ଆଳୁ ପିଆଜ ବାଲା ଯେତେବେଳେ ମାପନ୍ତି କ'ଣ ଚୋପା କାଢିକି ମାପନ୍ତି? ଚୋପାରେ ମାପନ୍ତି ନା? ଟଙ୍କା ଖର୍ଚ୍ଚ କରିକି ଆମେ ପରିବା କିଣୁଛୁ, ଏ ଚୋପା ବି ଛାଡ଼ିଦବୁ ଆମେ? ହଁ, ହେ ଭଗବାନ, ୟାକୁ ତ ଦେଖିକି ଲାଗୁଛି ପୂର୍ବ ଜନ୍ମରେ କଞ୍ଜୁସ ଦେଶର ରାଣୀ ହେଇଥିବ। ପ୍ରାଚୀର ଏଇ କଞ୍ଜୁସପଣ ପାଇଁ ସମସ୍ତେ ବହୁତ ଅଶାନ୍ତ ଥିଲେ। ତା ପରଦିନ ଦିନ ଦ୍ୱିପହରରେ ୟଶ ସ୍କୁଲରୁ ଆସିଲା।
ମମି, ବହୁତ ଗରମ ଲାଗୁଛି, ଅଳ୍ପ ସମୟ ଏସି ଚଲେଇ ଦେ ନା।
ପାଗଳ ନା କଣ? ଜାଣିଛୁ ତ ଏସି ବିଲ୍ କେତେ ଆସେ ବୋଲି? ଆଉ ଯଦି ତତେ ଅଧିକ ଗରମ ଲାଗୁଛି, ବାଥରୁମରେ ଅଧା ବାଲ୍ଟି ପାଣି ରଖିଛି, ସେଥିରେ ଯା ଗାଧେଇ ପଡ଼। ଆଉ ହଁ, ସାବୁନ ଲଗେଇବା କିଛି ଦରକାର ନାହିଁ, କାଲି ବା ସାବୁନରେ ଗାଧେଇଥିଲୁ। ଗୋଟେ କାମ କର, ପାଣିରେ ଗାଧେଇ ପଡ଼। ୟଶ ଛୋଟିଆ ମୁହଁ କରି ବାଥରୁମକୁ ସେ ଚାଲିଗଲା। ଓହୋ, ଲିମିଟ କ୍ରସ୍ ହେଲାଣି ବୋହୂ। ଆରେ ଗୋଟିଏ ଛୁଆ ତୋର, ତା ପାଇଁ ବି ଏତେ କଞ୍ଜୁସ ତୁ କେମିତି ହଉଛୁ? କିନ୍ତୁ ପ୍ରାଚୀ ଉପରେ ପ୍ରାଚୀର ଶାଶୁ କଥା କିଛି ବି ପ୍ରଭାବ ପକାଉନଥିଲା। ଏମିତି ହିଁ ଦିନ ବିତିଲା। ଗୋଟିଏ ଦିନ।
ପ୍ରାଚୀ, ଏଇ ନିଅ ଗୋଟେ ମାସର ଖର୍ଚ୍ଚ 20,000 ଟଙ୍କା। ସନ୍ଧ୍ୟାବେଳେ ବଜାରକୁ ଯାଇ ପରିବା ଆଣିବ।
ହଉ, ଠିକ୍ ଅଛି। ରୌନକ ତାକୁ ଟଙ୍କା ଦେଇ ଚାଲିଗଲା। ପ୍ରାଚୀ ରୋଷେଇ ଘରର ସବୁ କାମ ସାରିକି ନିଜ ରୁମକୁ ଫେରିଆସିଲା। ତେବେ ତାକୁ ଗୋଟିଏ ପରିବାବାଲାର ସାଉଣ୍ଡ ଶୁଭିଲା।
ଆଳୁ, ପିଆଜ, ଶିମଲା ମିର୍ଚ, ଗାଜର ନେଇଯାଅ।
ଏବେ ତ ବାହାରେ ଏତେ ଖରା ଅଛି, ପରିବା ଆଣିବାକୁ ଏତେ ଦୂର କିଏ ଯିବ? ଯାଉଛି ଏଇ ଠେଲାବାଲା ଠାରୁ ଯାହା ପରିବା ରଖିଦେବି। ଏହା ଚିନ୍ତା କରି ପ୍ରାଚୀ ସେଇ ଠେଲାବାଲା ପାଖକୁ ଗଲା। ଭାଇ, ଏ ମଟର କେତେ ଟଙ୍କା?
40 ଟଙ୍କା କିଲୋ।
କଣ, ଏତେ ମହଙ୍ଗା? ଆଉ କୋବି, ଶିମଲା ମିର୍ଚ?
ଭଉଣୀ, ସମସ୍ତଙ୍କର ସେମ୍ ରେଟ୍।
ଭଲ ଲୋକଙ୍କୁ ବସିକି ଠକୁଛ ଆଉ। ଯାଅ ଯାଅ, ଏତେ ମହଙ୍ଗା ଦରକାର ନାହିଁ।
ଅଜବ ପାଗଳ ସ୍ତ୍ରୀ ଲୋକଟି, ସବୁଦିନ ପରିବା ରେଟ୍ ପଚାରିକି ଚାଲିଯିବ।
ସେ ସନ୍ଧ୍ୟାବେଳେ 6 କିଲୋମିଟର ଦୂର ଚାଲି ଚାଲିକି ପରିବା ଆଣିବାକୁ ଯାଏ, ଆଉ ସେଇଠିକି ଯାଇକି ବି ପରିବାବାଲାଙ୍କ ସହିତ ଏମିତି ଝଗଡ଼ା ଝାଣ୍ଟି କରେ।
ଏବେ ଯାହା ରେଟ୍ ଚାଲୁଛି ସେଇ ହିସାବରେ ତ ପରିବା ଯାଚିବୁ ନା ମ୍ୟାଡ଼ାମ, ତାଠୁ ଶସ୍ତାରେ ତ ଆଉ ବିକି ହବନି। ଆଉ ଯଦି ଏତେ ଶସ୍ତା ପରିବା ଦରକାର, ସକାଳୁ ସକାଳୁ ଉଠିକି 5ଟା ବେଳେ ଆସୁନାହାନ୍ତି, ଯେଉଁଥିରେ ପରିବା ପୁରୁଣା ପଚା ସବୁ ଅଧା ଦାମରେ ମିଳିବ, ମାନେ ଟଙ୍କା 2 ଟଙ୍କାରେ ଯାହା ମିଳିବ। ସେତେବେଳେ ଆସିକି ନେଇଯାଅ।
କଣ, ଟଙ୍କାଏ 2 ଟଙ୍କାରେ ପରିବା? ଏହା ଚିନ୍ତା କରି ସେ ସେଦିନ ପୁଣି ଘରକୁ ଫେରି ଆସିଲା। ଆଉ ସକାଳ 4:30ରୁ ଉଠିକି ସେ ଚାଲି ଚାଲି ପରିବା ମାର୍କେଟ ଗଲା, ଯେଉଁଠି ପରିବାର ଶସ୍ତା ଦାମ ଶୁଣି ସେ ଖୁସି ହେଇଗଲା।
5 ଟଙ୍କା କିଲୋ ପରିବା, 5 ଟଙ୍କା।
କଣ, 5 ଟଙ୍କା ପରିବା? ହେ ଭଗବାନ, ଚମତ୍କାର ହେଇଗଲା। ହଁ, ଟିକେ କୋବିରେ ଦାଗ ଅଛି ଆଉ ଟମାଟୋ ଟିକେ ଚେପା ହେଇଯାଇଛି, ଚଳିବ। ହେଲେ ସବୁ ତ ମିକ୍ସ ହେଇକି ସେ ପେଟ ଭିତରକୁ ଯିବ ଆଉ ସକାଳ ତ ଫ୍ଲଶ ହେଇଯିବ। ଏମିତିରେ ବି ପରିବା ସବୁ ଖାଇଦେଲେ ପେଟରେ ତ ସବୁ ଗୋଳେଇ ହେଇକି ରହିଯିବ। ଟଙ୍କା ବଞ୍ଚିବା ଦରକାର ନା। ପ୍ରାଚୀ ସଙ୍ଗେ ସଙ୍ଗେ ବାସି, ଶସ୍ତା, ପଚାସଢ଼ା ପରିବା ନେଇ ଚାଲି ଆସିଲା। ହାଇ, ଏମିତିରେ ଏ ତ ପରିବା 500 ଟଙ୍କା ଖଣ୍ଡେ ନେଇଥାନ୍ତା, ଆଜି 100 ଟଙ୍କା ଭିତରେ ସବୁ ପରିବା ମ୍ୟାନେଜ ହେଇକି 400 ଟଙ୍କା ବଞ୍ଚିଲା। ତାପରେ ସେଇ ତରକାରୀ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲା। ପ୍ରଥମ ଦିନ ତ ତରକାରୀ ଟିକେ ଅଜବ ଲାଗିଲା, କିନ୍ତୁ କେହି କିଛି କହିଲେନି ଏତେ, ଆଉ ଚୁପଚାପ ତାକୁ ଖାଇଲେ। କିନ୍ତୁ ଏବେ ତାହା ସବୁଦିନିଆ ହେଇଗଲା।
ଛି, ଏ ତରକାରୀ କେତେ ଗନ୍ଧ ହଉଛି, ମୁଁ ଜମାରୁ ଖାଇବିନି।
ଚୁପ୍ ହେଇଯା ୟଶ, ଯାହା ଖାଇବାକୁ ଦେଇ ଚୁପଚାପ ଖା, ନହେଲେ ଦେଖିବୁ ମାଡ଼ ଖାଇବୁ। ହଁ ଭାଉଜ, ଖାଇବାରେ ଆଉ ଏତେ ଟେଷ୍ଟ ନାହିଁ। ପଇସା ଥାଇ କିଏ କଞ୍ଜୁସିଆ ବୋହୂକୁ କାହିଁକି ଆଣିଲି କେଜାଣି? ନିଶ୍ଚୟ ଏଇଥିରେ ବି କିଛି ନକଲି କାମ କରୁଥିବ ଟଙ୍କା ବଞ୍ଚେଇବା ଚକ୍କରରେ। ଯଦି ଏଇନା କହିବି, କହିବି ନା କ'ଣ ଖୁଣ୍ଟା ଦଉଛି, ବୋହୂ ଉପରେ ରାଗୁଛି। ହଉ, ଯାହା ହବ ଖାଇଦେବା। ଏଇଭଳି କିଛି ଦିନ ବିତିଗଲା ଓ ଏମିତିଆ ହିଁ ସବୁଦିନ ଚାଲିଲା। ଦିନେ ଦିଲ୍ଲୀରୁ ପିଇସି ଶାଶୁ ଆସି ପହଞ୍ଚିଗଲେ। ପୁଣି ସେଇ ପଚାସଢ଼ା ପରିବାର ତରକାରୀ କରି କୁଣିଆକୁ ବି ଦେଲେ, ଯାହାକୁ ଖାଇକି ପିଇସି ଶାଶୁ କହିଲେ, ଆରେ ସତ କହୁଛି, ମୋ ଶ୍ୱଶୁର ଘରେ ଟିକେ ଗରିବ, ହେଲେ ଏମିତିଆ ପଚା ଖାଇବା ତ ମୁଁ କୋଉଠି ବି ଖାଇନି। କଣ ଟଙ୍କା ଥାଇକି ବି ଖାଇବାକୁ ପାଉନ, ଏମିତିଆ ପଚା ଖାଇବା ସବୁ ଖାଉଛ? ଛି! ମୁଁ ତରକାରୀ ଶୁଙ୍ଘିକି କହିପାରିବି ଏଇଟା ସବୁ ପଚା ଆଳୁ ଟମାଟର ତିଆରି ହେଇଛି। ହଁ, ଏଇ ଖାଇବା ତ ପାଖାପାଖି ଆମେ ମାସେ ହେଲାଣି ଖାଉଛୁ, ହେଲେ ମୁଁ ବି କହିଲି ଟିକେ ଅଲଗା। ସେପଟେ ଛୋଟ ୟଶ ପେଟ ଧରିକି ଜୋରେ ଜୋରେ ଚିତ୍କାର ଆରମ୍ଭ କଲା।
ଆହ ମମି, ପେଟ କାଟୁଛି।
ତାପରେ ଶାଶୁର ପେଟ କାଟିଲା ଆଉ ସ୍ୱାମୀର ବି ପେଟ କାଟିଲା। ଏହା ଦେଖି ପ୍ରାଚୀ ବହୁତ ଡରିଗଲା। ଆରେ, ତମମାନଙ୍କୁ କଣ ହେଇଗଲା? ବୋହୂ, ମତେ ଲାଗୁଛି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେବାକୁ ପଡ଼ିବ ଏମାନଙ୍କୁ। ପିଇସି ଶାଶୁଙ୍କ ସହିତ ମିଶି ଟ୍ୟାକ୍ସିରେ ସେ ତିନି ଜଣଙ୍କୁ ଡାକ୍ତରଖାନା ନେଲେ।
ଦେଖନ୍ତୁ, ଖରାପ ଖାଇବା ଖାଇବା ଯୋଗୁଁ ଫୁଡ ପଏଜନିଂ ହେଇଛି।
ଏଇସବୁ ମୋ ପାଇଁ ହେଇଛି। ଭାବିଲି ଟଙ୍କା ସଞ୍ଚେଇକି ରଖିବି, ହେଲେ ମୋ ପାଇଁ ଆଜି ପରିବାର ଦେହ ଖରାପ ହେଇଗଲା। ବୋହୂ, ସଞ୍ଚିବାଟା ଭଲ, କିନ୍ତୁ ଦେହକୁ ଜଗିକି ଟଙ୍କା ସଞ୍ଚିବୁ, ବୁଝିଲୁ? ଖରାପ ଜିନିଷ ଶସ୍ତାରେ ମିଳେ, ହେଲେ ପରେ ଅଧିକ ଖର୍ଚ୍ଚ ହୁଏ ଆହୁରି।
ଠିକ କହିଲେ ଆପଣ।
କିଛି ସମୟ ପରେ ସମସ୍ତେ ଘରକୁ ଆସିଲେ। ପ୍ରାଚୀ ନିଜର ଭୁଲକୁ ବୁଝିପାରିଲା ଆଉ ସମସ୍ତଙ୍କଠୁ କ୍ଷମା ମାଗିଲା। ମତେ କ୍ଷମା କରିଦିଅ। ମୁଁ ମାନୁଛି ମୁଁ ଟିକେ କଞ୍ଜୁସ, ଟଙ୍କା ସଞ୍ଚୁଛି, କିନ୍ତୁ ଭଲ ପାଇବା ଆଉ ଦେହ ଉପରେ ଟଙ୍କା ନୁହଁ। ସେଇଦିନ ପରଠୁ ପ୍ରାଚୀ ନିଜ କଞ୍ଜୁସ ଅଭ୍ୟାସକୁ ଛାଡ଼ିଦେଲା। ସେ ବୁଝିପାରିଲା ଯେ ତା କଞ୍ଜୁସପଣ କାରଣରୁ ତା ପରିବାର ଲୋକଙ୍କ ଜୀବନ ପ୍ରତି ବି ବିପଦ ଥିଲା।
Thanks for watching.